ଭଞ୍ଜନଗର କଳିଙ୍ଗା ଘାଟିରେ ପୁଣି ଏକ ବଡ଼ ଧରଣର ଦୁର୍ଘଟଣା। କଳିଙ୍ଗା ଘାଟିର ପାଦଦେଶ ଦୁର୍ଗା ପ୍ରସାଦ ନିକଟରେ ଓଲଟିଲା ଟୁରିଷ୍ଟ ବସ୍। ସାଧୁକା କହିଛନ୍ତି। ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସାର ବ୍ୟବସ୍ଥା କରିବା ସହ ମୃତକମାନଙ୍କ ପୋଷ୍ଟମର୍ଟମ କରାଇଛନ୍ତି। ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ମଧ୍ୟ ଆହତମାନଙ୍କୁ ନିଜ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା କରୁଥିବା ଖବର ହସ୍ତଗତ ହୋଇଛି। ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।
খুব কাজ করেছে। আমার নাম স্বরূপ মান্না, বাড়ি ওয়েস্ট বেঙ্গল, জেলা হাওড়া, থানা পুলিশ স্টেশন উদয়নারায়ণপুর, ठीक है।
कल जो हुआ, जो दुर्घटना
का दुर्घटना हमारा दालिंगबाड़ी से आया है तो गाड़ी एक्सीडेंट करेगा, एक्सीडेंट का 5 आदमी मरेगा और छः आदमी मरेगा, आपको वही 30 आदमी बाद चोट लगेगा, सीरियस पेशेंट हो गया, बहरमपुर के भर्ती करेगा। उसको प्रशासन থেকে हमारा पास सब कुछ যোগাযোগ করে দেয়া।
ଦୁଃଖଦ ଘଟଣା ଘଟିଲା। ତାପରେ ବର୍ତ୍ତମାନ ଆମେ ତ ଆପଣ ସବୁ ଜାଣିଛନ୍ତି, ମେଡ଼ିକାଲ ତାଙ୍କୁ ସବୁ ସିଫ୍ଟ କରାଗଲା, ରେସ୍କ୍ୟୁ ମିଶନ ଚାଲିଲା। ବର୍ତ୍ତମାନ ସବୁ ଏଠି କିଛି ଆମର ଭଞ୍ଜନଗର ମେଡ଼ିକାଲ କିଛି ଅଛନ୍ତି, ବ୍ରହ୍ମପୁର କିଛି ସିଫ୍ଟ ହେଇଛନ୍ତି। ଯେଉଁ ବାକି ଲୋକ ରହିଲେ, ଆମେ ତାଙ୍କର ବ୍ୟବସ୍ଥା କରୁଛୁ, ଗୋଟେ ସ୍ପେଶାଲ ଗାଡ଼ି କରୁଛୁ, ବସ୍ଟେ କରି ତାଙ୍କ ଗାଁକୁ ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ, ସବୁ ସୁବିଧା ସହିତ ୱିଥ୍ ଅଲ୍ ଫ୍ୟାସିଲିଟିଜ୍ ଆମେ ଏଠି ତାଙ୍କ ଗାଁକୁ ଆମେ ପଠାଇବୁ। ବାକି ଯେଉଁ ରହିଲେ ଇଞ୍ଜର୍ଡ, ତାଙ୍କର କେମିତି ପ୍ରପର୍ ଟ୍ରିଟମେଣ୍ଟ ହେବ, କେମିତି ସେ ଭଲ ରହିବେ, ସେ ବ୍ୟବସ୍ଥା ମଧ୍ୟ କରୁଛୁ। ପ୍ଲସ୍ ଯେଉଁ ଡେଡ଼୍ ବଡ଼ି ଆମର ଅଛି ବର୍ତ୍ତମାନ ଆଫ୍ଟର PM, ତାଙ୍କୁ ମଧ୍ୟ ଆମେ ତାଙ୍କ ଗାଁକୁ ପଠାଇବା ବ୍ୟବସ୍ଥା କରୁଛୁ। ତିନିଟି ଗାଡ଼ି ରେଡ଼ି କରୁଛୁ, ବର୍ତ୍ତମାନ ସୁଦ୍ଧା ଦୁଇଟି ଗାଡ଼ି ରେଡ଼ି ହେଇଗଲାଣି।